ପୁରୁଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ଦାବିରେ ୧୨ଘଣ୍ଟିଆ ପାଟଣାଗଡ଼ ବନ୍ଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରରେ ଥିବା ପୁରୁଣା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ସେବା ଦିଆଯାଉ ବୋଲି ଦାବି କରିଛି ପାଟଣାଗଡ଼ ସଚେତନ ନାଗରିକ। ଆଜି ଏହି ଦାବିକୁ ନେଇ ପାଟଣାଗଡ଼ ୧୨ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାରେ ଦୋକାନ ବଜାର ବନ୍ଦ ଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ପାଟଣାଗଡ଼ ନୂତନ ଡାକ୍ତରକୋଠା ନିର୍ମାଣ ଶେଷ ହେବା ପରେ ସେଠାରେ ଡାକ୍ତର ଲୋକଙ୍କୁ ସେବା ଯୋଗାଇ ଦେଇ ଆସୁଛନ୍ତି। ନୂଆ ଡାକ୍ତରଖାନା ପାଟଣାଗଡ଼ ସହରରୁ ୨ କିଲୋମିଟରରୁ ଅଧିକ ଦୂରରେ ଥିବାବେଳେ ଜରୁରୀ ସମୟରେ ଲୋକେ ଏତେ ବାଟ ଯିବା ମୁସ୍କିଲ ହୋଇପଡ଼ୁଛି। ତେଣୁ ସହର ଭିତରେ ଥିବା ପୁରୁଣା ଡାକ୍ତରଖାନାରେ ଡାକ୍ତର ଲୋକଙ୍କୁ ପ୍ରାଥମିକ ସେବା ଯୋଗାଇ ଦିଅନ୍ତୁ ବୋଲି ଦାବି କରାଯାଉଛି। ପୂର୍ବରୁ ମଧ୍ୟ ଏହି ଦାବିକୁ ନେଇ ଆନ୍ଦୋଳନ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ କୌଣସି ସମାଧାନର ବାଟ ବାହାର କରିନଥିବା ଯୋଗୁଁ ପୂର୍ବ ଯୋଜନା ଅନୁସାରେ ଆଜି ସଚେତନ ନାଗରିକ ଏହି ବନ୍ଦ ଡାକରା ଦେଇଛି। ଅନ୍ୟପକ୍ଷରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀଙ୍କ ଦେଖା ନାହିଁ।